ମୋର ପ୍ରଥମ ଆଲବମ୍ ଥିଲା ଲଳିତା ଲବଙ୍ଗଲତା ଘଟଗାଁ ଯିବୁ ଦିନ ଗଣୁଥା, ଗୋଟେ ଭଜନ। ପ୍ରଥମ ଫିଲ୍ମ ଥିଲା କହିବିନି ତତେ I love you. ମୋ ଗୁରୁ କହିବାକୁ ଗଲେ, ଲୁବୁନ ଟୁବୁନଙ୍କ ଗୁରୁ କହିଲେ ତାଙ୍କ ବାପା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିରଜା ଶଙ୍କର ମହାନ୍ତି ନ୍ୟୁଜ୍ 16 ତରଫରୁ ଆଜି କଟକରେ ପହଞ୍ଚିଛି। କଟକର ଏକ ଐତିହ୍ୟ ସହର। ଐତିହ୍ୟ ସହରରେ ପହଞ୍ଚିଲା ଭିତରେ ଜଣେ ଚକୋଲେଟ୍ ହିରୋଙ୍କ ସହିତ ଆଜି ମୁଲାକାତର ସୁଯୋଗ ମିଳିଛି। ସେ ଚକୋଲେଟ୍ ହିରୋ ହେଉଛନ୍ତି ଲୁବୁନ। Very sweet, very cute and very very charming personality hero. ବିଗତ 20 ବର୍ଷ ପୂର୍ବରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁ ନାମୀ ଦାମୀ ଖ୍ୟାତନାମ କଳାକାର ଥିଲେ, ଆଜି ବି ଅଛନ୍ତି। କିନ୍ତୁ ଏବେ ମଡ଼ର୍ଣ୍ଣ ଆଉ ଫ୍ୟାସନ୍ ଜଗତରେ ଯଦି ଆମେ ଓଡ଼ିଶାର ଚଳଚ୍ଚିତ୍ର କଥା ଦେଖିବା, ସେଥିରେ ଗଣି ଗଣି ଗୋଟିଏ ନାଁ ବାହାରିବ, ଲୁବୁନ। Very cute, very charming personality. ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା, କେତେ ଗୁଡ଼ିଏ ଫିଲ୍ମ କରିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତ କେମିତି ଲାଗୁଛି, ପୂର୍ବ ଚଳଚ୍ଚିତ୍ର ଆଜିର ଚଳଚ୍ଚିତ୍ର ଭିତରେ କ'ଣ ଫରକ ରହିଛି। ପୂର୍ବ ଚଳଚ୍ଚିତ୍ର ବିଷୟରେ ସେ ନ କହିପାରିଲେ ଆଜିର ଚଳଚ୍ଚିତ୍ର ଜଗତରେ ତାଙ୍କୁ କେମିତି ଲାଗୁଛି। ଆସ ସେଇ ଲୁବୁନଙ୍କ ପାଖକୁ ଯିବା, ଲୁବୁନ ସେଇ ଚକୋଲେଟ୍ ହିରୋ ରୁବୁନଙ୍କ ଠାରୁ କିଛି ଶୁଣିବା।
ନମସ୍କାର। ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ବେଶୀ ଖୁସି ଲାଗେ ଯେତେବେଳେ ଫାଇନାଲି ଫିଲ୍ମ ରିଲିଜ୍ ହୁଏ। ତା ପୂର୍ବରୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ମୋର ଗୋଟେ ଫିଲ୍ମ ଏବେ ରିସେଣ୍ଟଲି ରିଲିଜ୍ ହେଲା, ମୋ କାହାଣୀରେ ତୋରି ନାଁ। ତା ପୂର୍ବ ବର୍ଷ ରିଲିଜ୍ ହେଇଥିଲା କହିବିନି ତତେ I love you. ଦୁଇଟା ଯାକ ଅଲଗା ଜୋନ୍ର। ମୁଁ ବହୁତ ଧନ୍ୟବାଦ ଦେବି ତିତଲି ପ୍ରଡକ୍ସନ୍, ଯିଏ ପ୍ରୀତିଶ ଭାଇ ଅଛନ୍ତି, ସିଏ ପ୍ରଡକ୍ସନ୍ ଏବଂ ଆସୋସିଏଟ୍ LT production.
ଥିଲା?
ପ୍ରଥମ ଫିଲ୍ମ ଥିଲା କହିବିନି ତତେ I love you and ତାପରେ ମୋର ଅଭିନୀତ।
ହିରୋଇନ୍ କିଏ ଥିଲେ?
ଫାର୍ଷ୍ଟ ଫିଲ୍ମରେ ଥିଲେ ସୋନା ଦ୍ୱିବେଦୀ, ମୁମ୍ବାଇର, ଏବଂ ତାଙ୍କ ସହିତ ଆଉ ଜଣେ ବି ଓଡ଼ିଆ କଳାକାର ଥିଲେ ମନସ୍ୱିନୀ। ଆହୁରି ବଡ଼ ବଡ଼ ଆହୁରି ସେଲିବ୍ରିଟି ମାନେ ବି ଥିଲେ, ଯେମିତିକି ପୁଷ୍ପା ପଣ୍ଡା ମ୍ୟାଡ଼ାମ୍, ସନ୍ଦୀପ, ପ୍ରଭାତୀ ମ୍ୟାଡ଼ାମ୍, ସରୋଜ ଦାସ, କାଳିଆ ଭାଇ, ଗୁଡୁ, ଏମିତି ଅନେକ ଗୁଡ଼ିଏ ଆହୁରି କଳାକାରମାନେ ଥିଲେ। ପିଣ୍ଟୁ ନନ୍ଦ ସାର୍ ଥିଲେ, ପ୍ରିୟଙ୍କା ପଟ୍ଟନାୟକ ମ୍ୟାଡ଼ାମ୍ ଥିଲେ, ଏମିତି ଅନେକ ଗୁଡ଼ିଏ କଳାକାର ଥିଲେ। ତ ଫାଇନାଲି ସେ ସିନେମା ରିଲିଜ୍ ହେଇଥିଲା ତା ଆଜ୍ଞା।
କଳାକାର ଥିଲେ। ଆଜି ଆପଣ କେମିତି ପସନ୍ଦ କଲେ ଫିଲ୍ମକୁ ଆସିବା ପାଇଁ? ପିଲାଦିନ ଏମିତି ସଖ ଥିଲା ଫ୍ୟାସନ୍ ଉପରେ ନା ଆକ୍ଟିଂ କରିବା ଉପରେ? କେମିତି ଆପଣ ଆସିଲେ?
ମୁଁ ପ୍ରଥମତଃ କହିବି ଯେ ମୁଁ 99, 1999 ମସିହାରୁ ମୋ କ୍ୟାରିୟର ଆରମ୍ଭ କରିଥିଲି। ପ୍ରଥମେ ମ୍ୟୁଜିକ୍ ଭିଡ଼ିଓ। ସେତେବେଳେ ତ ମ୍ୟୁଜିକ୍ ଭିଡ଼ିଓ କୁହାଯାଉନଥିଲା, ସେତେବେଳେ ଆଲବମ୍ କୁହାଯାଉଥିଲା। ମୋର ପ୍ରଥମ ଆଲବମ୍ ଥିଲା ଲଳିତା ଲବଙ୍ଗଲତା ଘଟଗାଁ ଯିବୁ ଦିନ ଗଣୁଥା, ଗୋଟେ ଭଜନ। ବହୁତ ହି ବଡ଼ ହିଟ୍ ହେଇଥିଲା। ସୁଭାଷ ଦାସଙ୍କ ଗୀତ, ଷ୍ଟାଲିୟନ ମ୍ୟୁଜିକ୍ ସେତେବେଳେ ଥିଲା। ଆମ ଡିରେକ୍ସନ୍, ମୋ ଗୁରୁ କହିବାକୁ ଗଲେ, ଲୁବୁନ ଟୁବୁନଙ୍କ ଗୁରୁ କହିଲେ ତାଙ୍କ ବାପା ଲେଟ୍ ବନବିହାରୀ ସେନ। ସିଏ ହିଁ ସବୁକିଛି ଆମ ପଛରେ ଲାଗିଯାଇଥିଲେ। ବାପା ମା ଯେଉଁଠି ଅଛନ୍ତି, ତାଙ୍କର ଆଉ କିଛି ଅସୁବିଧା ନଥାଏ। ତ ସେବେଠୁ କ୍ୟାରିୟର ଆରମ୍ଭ ହେଇଛି, ଜର୍ଣ୍ଣି ଷ୍ଟାର୍ଟ ହେଇଛି 1999 ମସିହାରୁ 2024 ପର୍ଯ୍ୟନ୍ତ। ତା ଭିତରେ ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ବହୁତ ହି କଷ୍ଟ କରିବାକୁ ପଡ଼ିଛି। ସେ ସମୟରେ ଏତେ ସୋସିଆଲ ମିଡ଼ିଆ ନଥିଲା, ଯେଉଁ ସମୟରେ କେବଳ ଦୂରଦର୍ଶନ ଥିଲା, ETV ଥିଲା, ଆଉ OTV ମଧ୍ୟ ସେତେବେଳେ ବି ନଥିଲା। ତ ତାପରେ ଧୀରେ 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 ଟେକ୍ନିକାଲ ସୋସିଆଲ ମିଡ଼ିଆ ଆଗକୁ ଆସିଲା, ନୂଆ ନୂଆ ପିଢ଼ିମାନେ ତିଆରି ହେଲେ। ତ ସେ ସମୟରେ ଗୋଟେ କଳାକାରକୁ କଷ୍ଟ କରିକି ଆଗକୁ ଯିବା ଆଉ ଗୋଟେ ଆର୍ଟିଷ୍ଟ ବନିବା ବହୁତ କଷ୍ଟକର ଥିଲା ସେ ସମୟରେ।
ମୁଁ ଭାବୁଛି ଏଇଟା ଆପଣଙ୍କର ଜନ୍ମଗତ କଳା। କାହିଁକି ନା ପୂର୍ବରୁ ଆପଣ ଆଲବମ୍ କରିଛନ୍ତି, ତା ପୂର୍ବରୁ ଆପଣ ନିଜେ ଆକ୍ଟିଂ ଲାଇନରେ ବହୁତ ସଖ ଥିଲେ। ଆଜି ଆପଣ ଫିଲ୍ମରେ ଆସିଲେ, ଏହାର ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ କେମିତି ପାଇଲେ ଫାଷ୍ଟ ଫିଲ୍ମରେ?
ପ୍ରଥମ ସିନେମା ଯେଉଁଟା ମୋର ହେଲା କହିବିନି ତତେ I love you, ତାର ପ୍ରଡ୍ୟୁସର ହେଉଛନ୍ତି ପ୍ରୀତିଶ ଭାଇ, ପ୍ରୀତିଶ ମହାନ୍ତି, ତିତଲି ପ୍ରଡକ୍ସନ୍ ଏବଂ ଆସୋସିଏଟ୍ LT production, ଲୁବୁନ ଟୁବୁନ ବ୍ୟାନର ମିଳିତ ଉଦ୍ୟମରେ ଗୋଟେ ବହୁତ ହି କଷ୍ଟ କରିଥିଲୁ ସେ ସିନେମାରେ, କହିବିନି ତତେ I love you. And ତାର ଡିରେକ୍ସନ୍ ବି ଲୁବୁନ ଟୁବୁନ ନିଜେ ଥିଲେ। Screen play, direction, choreography and Tubun totally DOP ଥିଲେ ଏବଂ ପୋଷ୍ଟ ପ୍ରଡକ୍ସନ୍ ବି ଟୁବୁନ ନିଜେ କରିଥିଲେ। ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଥିଲେ। ଷ୍ଟୋରି ପ୍ରଡ୍ୟୁସର ସାର୍ଙ୍କର ନିଜର ଥିଲା। କାହାଣୀକୁ ଲେଖିଥିଲେ ସଞ୍ଜୟ ମହାକୁଡ଼ ଭାଇ ଏମିତି ସମସ୍ତଙ୍କ ମିଳିତ ଉଦ୍ୟମରେ ହିଁ ଗୋଟେ ସିନେମାଟି ତିଆରି ହେଇଥାଏ, ଯେଉଁଟାକି ଫାର୍ଷ୍ଟ ସିନେମା କହିବିନି ତତେ I love you, Covid ପୂର୍ବରୁ ସେଇଟା ରିଲିଜ୍ ହେଲା ଆଣ୍ଡ ସେଇଟା କୋଭିଡ଼ ଟାଇମ୍ରେ ରିଲିଜ୍ ହେଲା।
ସୁପରହିଟ୍ ହେଇଥିଲା।
ତ ସେଇଟା ବେଶୀ କଷ୍ଟ ଲାଗିଲା କ'ଣ କି ଯେତେବେଳେ ଦର୍ଶକମାନେ ନିଜକୁ ଡରୁଥିଲେ ଯେ କୋଭିଡ଼ରେ ଆମେ ବାହାରକୁ ଯିବୁନି, କରିବୁନି, ସେ ସମୟରେ ସିନେମା ରିଲିଜ୍ କରିବା ଆଣ୍ଡ ସିନେମା ସକ୍ସେସ୍ କରେଇବା ବହୁତ କଷ୍ଟକର ଥିଲା ଆମମାନଙ୍କ ପାଇଁ।
ନାଇଁ, ଆଜିକାଲି ତ ସୋସିଆଲ ମିଡ଼ିଆ ପାୱାରଫୁଲ୍ ହେଲାଣି। ଆପଣଙ୍କ ପ୍ରଥମ ଫିଲ୍ମ ଗଲା, କୋଭିଡ଼ ଟାଇମ୍ ଆସିଲା, ସେକେଣ୍ଡ ଫିଲ୍ମରେ?
ସେକେଣ୍ଡ ସିନେମା ଗଲା ବର୍ଷ 2023ରେ ରିଲିଜ୍ ହେଲା, ମୋ କାହାଣୀରେ ତୋରି ନା। ସେ ସିନେମାରେ ମୋ ସହିତ ଅଭିନେତ୍ରୀ ଥିଲେ ଅଙ୍କିତା ଦାସ ଏବଂ ପିଣ୍ଟୁ ନନ୍ଦ ସାର୍ ଥିଲେ, ଆମର ପ୍ରିୟଙ୍କା ମ୍ୟାଡ଼ାମ୍ ଥିଲେ, କାଳିଆ ଭାଇ, ଏମିତି ଅନେକ ଗୁଡ଼ିଏ ବଡ଼ ବଡ଼ କଳାକାର ବି ଥିଲେ। କଷ୍ଟ ଏତିକି ଲାଗୁଥିଲା କ'ଣ କି ଯେ ନିଜେ ଡିରେକ୍ସନ୍ ଦେବାକୁ ପଡ଼ୁଥିଲା, ନିଜେ ଅଭିନୟ କରିବାକୁ ପଡ଼ୁଥିଲା ଆଣ୍ଡ ତା ଭିତରେ ବି ପୁରା ପ୍ରଡକ୍ସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଥିଲା। ତ ଏଇ ଯେଉଁ କଷ୍ଟ ଭିତରେ 60-70 ଜଣଙ୍କୁ ନେଇକରି ସିନେମା କରିବା ଗୋଟେ ଜଣଙ୍କ ପାଇଁ ବହୁତ କଷ୍ଟଦାୟକ ହୁଏ। ତାକୁ ବି ମୁଁ ଚେଷ୍ଟା କରିଥିଲି ଯେ ପୁରା ରାତି ଦିନ ଅନିଦ୍ରା ହେଇକି ପୁରା ସିନେମାଟାକୁ କମ୍ପ୍ଲିଟ୍ କରିବା ପାଇଁ। ଫାଇନାଲି ସେଇଟା ଗଲା ବର୍ଷ ରିଲିଜ୍ ହେଲା, ମୋ କାହାଣୀରେ ତୋରି ନା। ଅଭିଜିତ ମଜୁମଦାର ମ୍ୟୁଜିକ୍ କରିଥିଲେ, ନିର୍ମଳ ନାୟକ ମାମୁଁ ଆମର ସବୁଜା ଗୀତ ଲେଖିଥିଲେ। ଆଉ ଆଗ ଧାଡ଼ିର ସିଙ୍ଗର ମାନେ ଯେମିତିକି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ ଏବଂ ତାରିକ ଅଜିଜ, ଅଭିଜିତ ଦାଦା ନିଜେ, ଏମିତି ଅନେକ ଗୁଡ଼ିଏ ସିଙ୍ଗର ସେ ଗୀତରେ ଗୀତ ଗୁଡ଼ିକୁ ଗାଇଥିଲେ। କଷ୍ଟ ତ କରିଥିଲୁ। ଫାଇନାଲି 20 ବର୍ଷ, 22 ବର୍ଷ ପରେ ବୋଧେ ମୁଁ ସିନେମାରେ ଅଭିନୟ କରିବାର ସୁଯୋଗ ପାଇଲି। ତା ପୂର୍ବରୁ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଛି, ଯେଉଁଟାକି ବ୍ରଜରାଜ ମୁଭିଜ୍, ବସନ୍ତ ନାୟକ ସାର୍ଙ୍କର ମନ ରହିଗଲା ତୁମରି ଠାରେ ଗୋଟେ ସିନେମା।
ମନ ରହିଗଲା ତୁମରି ଠାରେ।
ଆଜ୍ଞା, ସେ ସିନେମାରେ ମୁଁ ସିଦ୍ଧାନ୍ତ ମହାପାତ୍ର ମୁନା ଭାଇଙ୍କର ଛୋଟବେଳର ଚରିତ୍ର କରିଥିଲି। ତାପରେ ଗୋଟେ ଇଚ୍ଛା ଆସିଗଲା ଯେତେବେଳେ ଛୋଟ।